ଆମ ମିଳିତ ମଞ୍ଚ ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, 3/1/2026ରେ ସରକାର ଯେଉଁ ସର୍କୁଲାର ବାହାର କରିଥିଲେ, ସେ ସର୍କୁଲାରରେ 14 ଆମର ଡିମାଣ୍ଡ ଥିଲା ସରକାରଙ୍କୁ ଯେ 14.99କୁ ୱିଡ୍ର କରି ତାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ସବୁ କରାଯାଉ। କିନ୍ତୁ ସରକାର ଆମ ଦାବି, ଆମ କଥା ଗ୍ରହଣ କରିବେ କ'ଣ, ଓଲଟା କରିଦେଲେ, ଅନଲିମିଟେଡ଼ କରିଦେଲେ, ଯେଉଁଟାକି ବର୍ତ୍ତମାନ ଆମର ଟେଣ୍ଡର ଗୁଡ଼ାକ 60%, 52%, 48% ଲେସ୍ରେ ଯାଉଛି। କଣ୍ଟ୍ରାକ୍ଟରୀ କାମ ହେଲା ଆଜ୍ଞା ଡେଭଲପମେଣ୍ଟ କାମ। ଏଇଟା ସରକାରଙ୍କୁ ୟା ଦ୍ୱାରା ରେଭିନ୍ୟୁ ଜେନେରେଟ୍ କରନ୍ତିନି। ଆପଣଙ୍କର ଖଣି, ମଦ ଏଇସବୁ ଖଣିରୁ ରେଭିନ୍ୟୁ ଜେନେରେଟ୍ ହୁଏ। ଏଇଟା କିନ୍ତୁ ରେଭିନ୍ୟୁ ଜେନେରେଟ୍ ହୁଏନି, ଏଇଟା ଡେଭଲପମେଣ୍ଟ କାମ। ଏଇଟା ଏକ୍ସଚେକର, ମାନେ ଆମ ଟ୍ୟାକ୍ସ ପଇସାଟାକୁ ୟୁଜ୍ କରିକି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଡେଭଲପମେଣ୍ଟ କରନ୍ତି। ଡେଭଲପମେଣ୍ଟ କାମଟାକୁ ସେ ଯଦି ବ୍ୟବସାୟୀ ହିସାବରେ ଗ୍ରହଣ କରିବେ, ତାହେଲେ ଡେଭଲପମେଣ୍ଟଟା ହାମ୍ପର ହେବ, ଯେଉଁଦ୍ୱାରା କି ପବ୍ଲିକ୍ ହାମ୍ପର ହେବେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ସର୍କୁଲାରଟା ସେ 3/1/2026ରେ ଯେଉଁ ସର୍କୁଲାରଟା ସେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯଦି ତୁରନ୍ତ ପ୍ରତ୍ୟାହାର ନ କରିବେ, 18 ତାରିଖ ସୁଦ୍ଧା ଆମେ ଅଲ୍ଟିମେଟମ୍ ଦେଇଛୁ, 18 ତାରିଖ ସୁଦ୍ଧା ଯଦି ପ୍ରତ୍ୟାହାର ନ କରିବେ, 20 ତାରିଖରେ ଆମର All Odisha Contractor Association, All Odisha Contractor Welfare Association, All Odisha Contractor Electrical Association ମିଳିତ ଭାବରେ PMG ଛକରେ ଲଗଭଗ 20,000 କଣ୍ଟ୍ରାକ୍ଟର ଏକାଠି ହେଇକି ଡେମନଷ୍ଟ୍ରେସନ୍ କରିବେ ଏବଂ ସେଇ 20 ତାରିଖଠୁ ଆମେ ସମ୍ପୂର୍ଣ୍ଣ ରୂପରେ ସମସ୍ତ ପ୍ରକାର କାର୍ଯ୍ୟରେ ସରକାରଙ୍କୁ ଅସହଯୋଗ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ଆଜ୍ଞା, ଜଳ ଯୋଗାଣ ବନ୍ଦ ହେବ, ସ୍ୱରେଜ କାମ ବନ୍ଦ ହେବ, ଇଲେକ୍ଟ୍ରିକ୍ କାମ ବନ୍ଦ ହେବ।
ଆମର ସରକାରଙ୍କ ପାଖରେ ଯେଉଁ 8ଟା ଦାବି ଅଛି, ତା ଦେହରୁ ମୁଖ୍ୟ ଦାବି ହେଲା 3/1/2026ରେ ସରକାର ଗୋଟେ ଭୁଲ ସାର୍କୁଲାର ବାହାର କରିଛନ୍ତି। ସେ ସର୍କୁଲାରରେ କ'ଣ ହେଇଛି ଯେ 14.99 ଯେଉଁ କ୍ୟାପିଂ ଥିଲା, ସେଟାକୁ ଉଠେଇକରି ଖୋଲାମେଲା କରିଦେଇଛନ୍ତି। ତା ଫଳରେ କ'ଣ ହେଉଛି ନା, ସବୁ କାମ ଗୁଡ଼ା 20%, 30%, 40% ଲେସ୍ରେ ଯାଉଛି, ମାନେ ଲେସ୍ରେ ଟେଣ୍ଡର କୋଟ୍ କରୁଛନ୍ତି। ଏଥିରେ କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଅଛି, ମାର୍କେଟ ରେଟ୍ରେ ବର୍ତ୍ତମାନ ଯେଉଁ ସିଡ୍ୟୁଲଟା ହେଉଛି 40% ଲେସ୍, ତା ଦେହରେ ଯଦି 30% ଲେସ୍ ବର୍ତ୍ତମାନ ଲୋକମାନେ ଟେଣ୍ଡର ଦେଇକରି କାମ କରିବେ, ବର୍ତ୍ତମାନ 70% ଲେସ୍ରେ କାମର ମାନ କ'ଣ ରହିବ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ତର୍ଜମା କରନ୍ତୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ। ଆଉ ଗୋଟେ କଥା କ'ଣ ହେଲା ଦେଖନ୍ତୁ, ଯଦି 10ଟା କାମ ଆମ ଓଡ଼ିଶାରେ ବାହାରୁଛି, 100 କଣ୍ଟ୍ରାକ୍ଟର, ତେଣୁ ଯେତେ ପେଟ ଭୋକ ହେଉଛି, ଲୋକମାନେ କ'ଣ କରିବେ? ମାନେ ଯେମିତି ହଉ ଖଣ୍ଡେ କାମ ନେବାର ଅଛି, 40%, 50% ଯାହା ବି ହେଲେ ଲେସ୍ କରି କାମ ନେବାର ଅଛି। ସରକାରଙ୍କର ଏ ଭୁଲ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ। ଆଉ ଗୋଟେ ନିଷ୍ପତ୍ତି ହେଲା, ଯେଉଁ 5 ଲକ୍ଷ ଟଙ୍କିଆ କାମ ଯେଉଁ ଆମର ସର୍ଟ ଟେଣ୍ଡର କରାହେଉଥିଲା, ଦେଖନ୍ତୁ ବର୍ତ୍ତମାନ ମାର୍କେଟ ରେଟ୍ କେତେ ବଢ଼ିଲାଣି, ମାନେ ଟଙ୍କାର ଏନହାନ୍ସ କେତେ ହେଲାଣି ଟଙ୍କାର ପ୍ରାଇସ୍ରେ ଇଏରେ। ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରୁଛୁ, ଆମେ ଶୁଣୁଛୁ କ'ଣ ସେଟାକୁ ବନ୍ଦ କରିଦେବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟାକୁ 10 ଲକ୍ଷ ଟଙ୍କାକୁ ସେଇଟା ବୃଦ୍ଧି କରାଯାଉ ଏବଂ ସରକାର ଯେଉଁ 8ଟା ଯେଉଁ ଦାବି ଅଛି, 8ଟା ଦାବି ଆମକୁ 18 ତାରିଖ ସୁଦ୍ଧା ଡାକିକରି ଆଲୋଚନା କରିକରି ନିଷ୍ପତ୍ତି ନିଅନ୍ତୁ ଏବଂ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ 20 ତାରିଖ ଦିନ ଆମେ ଦେଇଛୁ, 18 ତାରିଖ ଦିନ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଉଛୁ, ଯଦି ଦାବି ଗ୍ରହଣ ନ କରିବେ, ସାରା ଓଡ଼ିଶାର ଠିକାଦାରମାନେ, 80,000 ଠିକାଦାରମାନେ କ'ଣ କରିବେ? ରାସ୍ତାଘାଟ ସବୁ କାମ ଆମେ ବନ୍ଦ କରିଦେବୁ, ବ୍ରିଜ୍ କାମ ବନ୍ଦ କରିଦେବୁ, ସରକାରଙ୍କ ମେଣ୍ଟେନାନ୍ସ ବନ୍ଦ କରିଦେବୁ। ଆମର ଯେଉଁ ଅଛନ୍ତି PHD ଡିପାର୍ଟମେଣ୍ଟର, ସେମାନେ ବି ପାଣି ବନ୍ଦ। ଆମେ ସରକାରଙ୍କୁ ଅସହଯୋଗ କରିବୁ, ସରକାରଙ୍କ ଚାଲିପାରିବନି। ଆମେ ହେଉଛୁ ଏ ଦେଶର ନିର୍ମାତା, ଆମେ ଏଇ ଦେଶ ତିଆରି କରୁଛୁ, ଏଇ ହୋଟେଲ ତିଆରି କରୁଛୁ, ରାସ୍ତାଘାଟ ତିଆରି କରୁଛୁ, ଆମର ମାନେ ହେଡ଼୍ସ ଅଫ୍ the department ତିଆରି କରୁଛୁ, ସେକ୍ରେଟାରିଏଟ୍ ତିଆରି କରୁଛୁ, ରାସ୍ତା କରୁଛୁ, ସବୁ କରୁଛୁ, ସବୁ ଆମେ କରୁଛୁ। କିନ୍ତୁ ଆମକୁ ସରକାର ବୈମାତୃକ ଯେଉଁ ମନୋଭାବ ରଖିଛନ୍ତି, ଏଇଟା ପରିହାର କରନ୍ତୁ। ସରକାରଙ୍କୁ ଆମେ ହାତ ଯୋଡ଼ିକରି ନିବେଦନ କରୁଛୁ, ସରକାର ଆମ କଥା ଶୁଣନ୍ତୁ ଏବଂ 18 ତାରିଖ ଦିନ ଆମର ସମସ୍ତ ଦାବି ଗ୍ରହଣ କରନ୍ତୁ, ନହେଲେ ଆମେ ସରକାରଙ୍କୁ ତଳକୁ ଆମେ ସାରା ଓଡ଼ିଶାକୁ ବନ୍ଦ କରିଦେବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.